ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ ଉପଲକ୍ଷେ ଦକ୍ଷତାର ବିକେନ୍ଦ୍ରୀକରଣ ପଦକ୍ଷେପ ସ୍ୱରୂପ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ର କଳାହାଣ୍ଡିର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କରକମଳରେ ଆଭାସୀ ମାଧ୍ୟମରେ ହୋଇଯାଇଅଛି। ଉକ୍ତ କେନ୍ଦ୍ରରେ ଚଳିତ ଆର୍ଥିକ ବର୍ଷରେ 500 ପିଲାଙ୍କୁ ତାଲିମ ପ୍ରଦାନ ସହ ନିଯୁକ୍ତି ପ୍ରଦାନ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୌଶଳ ଭବନ, ମୁଖ୍ୟମନ୍ତ୍ରୀ ଦକ୍ଷତା ଫେଲୋସିପ୍, ମୁଖ୍ୟମନ୍ତ୍ରୀ ଆସ୍ପାଇରେ ଆଦି କାର୍ଯ୍ୟକ୍ରମର ଲୋକାର୍ପଣ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଦକ୍ଷତା ବିକାଶ ଏବଂ ନିୟୋଜନ ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମିତା ପଣ୍ଡା ଆଦି ଯୋଗଦାନ କରି ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। କଳାହାଣ୍ଡିରେ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ଯୋଗଦେଇ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଅଜିତ କୁମାର ଉତ୍ତରାୟ ଯୋଗଦାନ କରିଥିଲେ। ଉଦ୍ଘାଟନ ପରେ ବିଭିନ୍ନ ଦକ୍ଷତା ତାଲିମ କେନ୍ଦ୍ରର ଶିକ୍ଷାର୍ଥୀମାନଙ୍କ ସହ ମାନ୍ୟବର ସାଂସଦ ଓ ଜିଲ୍ଲାପାଳ ମତ ବିନିମୟ କରିଥିଲେ ଓ ବିଭିନ୍ନ ଦକ୍ଷତା ପ୍ରତିଯୋଗିତାରେ ଉତ୍କର୍ଷ ପ୍ରତିପାଦନ କରିଥିବା ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା ସାହି ଏକ୍ସପୋର୍ଟ, ସିଟିଟିସି, ବେଦାନ୍ତ ସ୍କିଲ୍ କେନ୍ଦ୍ର, ଜନଶିକ୍ଷଣ ସଂସ୍ଥା, ଡାଟାପ୍ରୋ ଆଦି ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ। ସରକାରୀ ପଲିଟେକ୍ନିକ୍ର ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ ପଣ୍ଡା, ଶ୍ରୀ ଜ୍ଞାନରଞ୍ଜନ ମିଶ୍ର, ସରକାରୀ ଆଇଟିଆଇ ଭବାନୀପାଟଣାର ଅଧ୍ୟକ୍ଷ ଶିବପ୍ରସାଦ ସାମନ୍ତରାୟ, ସିଟିଟିସିରୁ ଶ୍ରୀ ଜୀବନଜ୍ୟୋତି ଓଝା, ସାଇ ଏକ୍ସପୋର୍ଟରୁ ଶ୍ରୀ ପ୍ରଶାନ୍ତ ପାଣିଗ୍ରାହୀ, ସୁବାସ ନାୟକ, ବେଦାନ୍ତ ତାଲିମ କେନ୍ଦ୍ରରୁ ତୈଲକ୍ୟ ମହାପାତ୍ର, ଜନଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶକ ସୁବ୍ରତ ତ୍ରିପାଠୀ, ଡାଟାପ୍ରୋରୁ ଶ୍ରୀ ପ୍ରଭାତ ଚନ୍ଦ୍ର ଗୁପ୍ତା, ଗୁଣନିଧି ଦୁର୍ଗା ଆଦି ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ମହାପ୍ରସାଦ ଦାସ, ଦକ୍ଷତା ବିକାଶ ଅଧିକାରୀ ସୁବିଦିତ ସାମନ୍ତରାୟ, ଜିଲ୍ଲା ଦକ୍ଷତା ବିକାଶ କାର୍ଯ୍ୟାଳୟର ଲୋକନାଥ ପଟେଲ, ସୁବ୍ରତ ମେହେର, ବିପ୍ଳବ ମାଝୀ, ଜଗବନ୍ଧୁ ରଣା, ଧନେଶ୍ୱର ଶବର, ମନୋଜ କୁମାର ବଗର୍ତ୍ତି ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଏହି ସମାରୋହରେ 250ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ ଯୋଗଦାନ କରିଥିଲେ। ଷ୍ଟେଟ୍ରେ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।